ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଭିଜନକୁ ସ୍ୱାଗତ କରୁଛି ମୁଁ ମାନି ମନୋଜ୍ଞା।
ଶ୍ରୀକ୍ଷେତ୍ରରେ ପଖାଳ ମହାପ୍ରସାଦର ତୁଳନା ନାହିଁ। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନରେ ବିଶ୍ବ ପଖାଳ ଦିବସ ପାଳିତ ହୋଇଛି।
ମୁଁ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ। ଆଜି ବିଶ୍ୱ ପଖାଳ ଦିବସ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆମେ ଭୁବନେଶ୍ୱରର ଜୟଦେବ ଭବନରେ ପାଳନ କରୁଛୁ। ଜଗନ୍ନାଥ ହେଉଛନ୍ତି ପଖାଳ ପ୍ରିୟ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ସେଇ ଜଗନ୍ନାଥଙ୍କର ଏଇ ପଖାଳ ପ୍ରିୟତାକୁ ସଂସ୍କୃତି ପରିଷଦ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଲକ୍ଷ୍ୟ ଆଉ ଆଭିମୁଖ୍ୟ ରଖିଛି, ଇଏ ହେଉଛି ତାର ଗୋଟିଏ ମାତ୍ର ଝଲକ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 20 ତାରିଖରେ ଏହି ପଖାଳ ଦିବସ ସାରା ବିଶ୍ୱରେ ପାଳନ କରାଯାଏ। ଆଉ ଆମେ ମଧ୍ୟ ସଂସ୍କୃତି ପରିଷଦ ତରଫରୁ ଆମେ ଭୁବନେଶ୍ୱର ଜୟଦେବ ଭବନରେ ମଧ୍ୟ ପ୍ରାୟ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ତେଣୁ ଆଜି ବିଭିନ୍ନ ମାନ୍ୟଗଣ୍ୟ ଅତିଥି ଆମର ମାନେ ଆସିଲେଣି ଏବଂ ଆସିବାର ଅଛି। ପୁରୀରୁ ଶ୍ରୀ ଜଗନ୍ନାଥ ମନ୍ଦିରର ମଧ୍ୟ ଅନେକ ସେବାୟତ, ଯେମିତିକି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ଦଇତାପତିମାନଙ୍କର ସେବକ ଶ୍ରୀ ଗଣେଶ ଦାସ ମହାପାତ୍ର, ଚୁନରା ସେବକ ଶ୍ରୀ ଡକ୍ଟର ଶରତ ମହାନ୍ତି ଏବଂ ଆମର ବଡ଼ୁ ସୁଆର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ ମହୋଦୟ, ଏ ମଧ୍ୟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆସି ଏଠି ପହଞ୍ଚିଛନ୍ତି। ତତ୍ସହିତ ଆମର କୋରେଇ ବିଧାୟକ ଆକାଶ ଦାସ ନାୟକ ଆସିକରି ତାଙ୍କର କିଛି ଅଭିଭାଷଣ ରଖି ଚାଲିଗଲେଣି ଏବଂ ଆମର ମାନ୍ୟବର ଅବକାରୀ ଆଉ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସିଏ ଆସିକି ଅଳ୍ପ ସମୟ ଭିତରେ ପହଞ୍ଚିବେ। ତାପରେ ଆମର ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଆସିବାକୁ ଆମକୁ କଥା ଦେଇଛନ୍ତି। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଆମେ ଆମର ବକ୍ତା ଡକ୍ଟର ଗୋପାଳ ନନ୍ଦ ଏବଂ ପ୍ରତିଭା ମହାରଥୀ, ଏମାନଙ୍କୁ ମଧ୍ୟ ଆମେ ଆଜି ବକ୍ତା ଭାବରେ ଡାକିଛୁ। ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ସବୁ ଆଗେଇ ଚାଲିଛି।
ଡକ୍ଟର ହରିହର କାନୁନଗୋ, ମୁଁ କୁଳପତି, ବୈଦିକ ବିଶ୍ୱବିଦ୍ୟାଳୟ, ତିରୁବନ୍ନାମଲାଇ, ତାମିଲନାଡୁରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଅପାର କରୁଣା, କାରଣ ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ, 2026 ମସିହା। ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶାର 30ଟି ଜିଲ୍ଲାରୁ ଅଗଣିତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବଧାରାରେ ଉଦ୍ବୁଦ୍ଧ ଏ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱବାସୀଙ୍କୁ ଯିଏ ଭାବ ଅନୁଭବରେ ଡୋରିରେ ବାନ୍ଧି ରଖେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ଏ କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ରତ୍ନବେଦୀରେ ବିରାଜମାନ କରି ଶ୍ରଦ୍ଧାଳୁମାନଙ୍କୁ କେବଳ କୃପା ଆଶିଷ ପ୍ରଦାନ କରୁନାହାନ୍ତି, ସମସ୍ତଙ୍କର ଦୁଃଖ, ଦୁର୍ଦ୍ଦଶା, କଷ୍ଟ ସବୁକୁ ଦୂର କରିଦିଅନ୍ତି। ଯିଏ ଅନୁଭବରେ, ବିଶ୍ୱାସରେ, ଶ୍ରଦ୍ଧାରେ, ଭକ୍ତିରେ ଯିଏ ତାଙ୍କୁ ଡାକେ ନା, ସେ ପାଇଯାଏ। ତେଣୁ ସେ ଏଭଳି ଏକ ଭାବର ଦେବତା, ଅନୁଭବର ଦେବତା, ବିଶ୍ୱାସର ଦେବତା, ଶ୍ରଦ୍ଧାର ଦେବତା, ସତ୍ୟର ଦେବତା। ଇଏ ଦେବତା ଜଗତରେ ବିରଳ। ସେଇଥିପାଇଁ ସମଗ୍ର ବିଶ୍ୱବାସୀ ଆଜି ଜଗନ୍ନାଥଙ୍କୁ ପାଇବା ପାଇଁ ପାଗଳ, ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଗଳ, ତାଙ୍କର କୃପା ଆଶିଷ ପାଇବା ପାଇଁ କେତେ ବ୍ୟଗ୍ର। ଏଇ ଜଗନ୍ନାଥ ସଂସ୍କୃତି ପରିଷଦ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଏଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରି ଆସୁଛି। ଆଜି ବିଶ୍ୱ ପଖାଳ ଦିବସ ଅବସରରେ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ବରସି ଯାଉ। କାରଣ ମହାପ୍ରଭୁ ଓଡ଼ିଆ ଜାତିର ଯେଉଁ ପ୍ରଧାନ ଖାଦ୍ୟ ପଖାଳ, ସେ ପଖାଳ ମଧ୍ୟ ସେବନ କରନ୍ତି। ଆପଣଙ୍କର ସନ୍ଧ୍ୟା ଧୂପଠାରୁ ବଡ଼ସିଂହାର ଧୂପ ପର୍ଯ୍ୟନ୍ତ ପ୍ରତିଟି ଧୂପରେ ପଖାଳ ମହାପ୍ରଭୁଙ୍କର ଅତି ପ୍ରିୟ। ସେ କେଉଁ ପଖାଳ? ସେ ହେଉଛି ସଜ ପଖାଳ, ଦହି ପଖାଳ, ଟଙ୍କ ତୋରାଣୀ, ବାସି ପଖାଳ ଏବଂ ଘିଅ ପଖାଳ ମହାପ୍ରଭୁ ଖାଆନ୍ତି। ପଖାଳରେ ଘିଅ ଖାଇଲା ବାଲା ଦେବତା କିଏ ଅଛନ୍ତି? ସେ ହେଉଛନ୍ତି ଏକମାତ୍ର ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିର ଯେଉଁ ରକ୍ତ ମାଂସ ଶିରା ପ୍ରଶିରା ଭିତରେ ରହିଛନ୍ତି, ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କର କଷ୍ଟ ଦୂର କରନ୍ତି, କାହାରି ଗାଳିମନ୍ଦକୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ। କାରଣ ସେ ସବୁବେଳେ କହନ୍ତି, ମୋତେ ପଛେ ନିଅନ୍ତି, ମୋ କୈବଲ୍ୟକୁ ନିନ୍ଦିନା, ମୋତେ ପଛେ ନିଅନ୍ତି, ମୋ ଭକ୍ତକୁ ନିନ୍ଦିନା, କାରଣ ମୁଁ ହେଉଛି ଭକ୍ତର ଅଧୀନ। ସେଇଥିପାଇଁ ନାରଦ ପୁରାଣରେ କୁହାଯାଇଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭକ୍ତମାନେ ଯେତେବେଳେ ମୋତେ ଡାକନ୍ତି ନା, ମୁଁ ସବୁକୁ ଛାଡ଼ିକିରି ପଳେଇଯାଏ, ବୈକୁଣ୍ଠ ଛାଡ଼ିକିରି ପଳେଇଯାଏ। ଇଏ ହେଉଛି ମୋର ଭାବଭକ୍ତିର କଥା। ମୋତେ ଯିଏ ଭାବଭକ୍ତିରେ ଏତିକି ମାତ୍ର ଡାକେ ନା, ମୁଁ ତାର ସବୁ କିଛି ପୂରଣ କରିଦିଏ। ସେଇଥିପାଇଁ ଓଡ଼ିଆ ଜାତି।
ଜଗନ୍ନାଥଙ୍କୁ ଭୁଲି ପାରିବ ନାହିଁ। ଜଗନ୍ନାଥଙ୍କୁ ନେଇକିରି ଏ ଜାତିର ପରିଚୟ। ଧର୍ମପଥରେ ଯିଏ ଯିବ ନା, ସେ ମହାପ୍ରଭୁଙ୍କର କୃପା ଆଶିଷ ପାଇବ। ନୀତି ନିୟମ ନିଷ୍ଠାରେ ଯିଏ ରହିବ ନା, ସେ ଜୀବନରେ ପ୍ରତିଷ୍ଠା ଲାଭ କରିବ। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତି, ଏହା ହିଁ ହେଉଛି ବିଶ୍ୱ ସଂସ୍କୃତି, ଏହା ହିଁ ହେଉଛି ପଖାଳ ଦିବସର ତାତ୍ପର୍ଯ୍ୟ। ସେଇଥିପାଇଁ ମହାପ୍ରଭୁ ଓଡ଼ିଆମାନଙ୍କୁ ଭଲ ପାଆନ୍ତି। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳକୁ ମଧ୍ୟ ସେ ଭଲ ପାଆନ୍ତି। ଆଜିର ପଖାଳ ଦିବସ ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ କେବେ ଭୁଲନ୍ତୁ ନାହିଁ। ତାଙ୍କ ପ୍ରତି କୃପା, ତାଙ୍କର କୃପା ଆଶିଷ ପାଇବାକୁ ହେଲେ ଆପଣ ତାଙ୍କର ପାଦ ପଦ୍ମରେ ଶରଣାଗତ ହେଇଯାଆନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।